ଐତିହାସିକ ଗାଁର ଐତିହାସିକ ନିଷ୍ପତ୍ତି। ବୁଝାଇଲା ପ୍ରଶାସନ, ବୁଝିଗଲେ ଲୋକେ। ବହୁ ବର୍ଷର ଅପେକ୍ଷା ଶେଷରେ ବୁଝିଲା ଗାଁ। କବି ମାୟାଧର ମାନସିଂଙ୍କ ଜନ୍ମମାଟିରୁ ଆସିଛି ମାନବ ସମାଜକୁ ଶିକ୍ଷା ଦେଲା ଭଳି ଖବର। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଐତିହାସିକ ନନ୍ଦଳା ଗାଁରୁ ଆସିଛି ଖୁବ୍ ସୁନ୍ଦର ବାର୍ତ୍ତା। ନିଜେ ଲାଗୁ କରିଥିବା କୁସଂସ୍କାରକୁ ଗାଁ ଲୋକେ ନିଜେ ହଟାଇ ଦେଇଛନ୍ତି। ଆଉ ଏଣିକି ଗାଁଠାରୁ ଭିନ୍ନ ହୋଇ ରହିବ ନାହିଁ ବିଶ୍ୱରଞ୍ଜନ ନାୟକଙ୍କ ପରିବାର। ଏହି ସୁନ୍ଦର ପ୍ରୟାସ ପାଇଁ ଗାଁ ମୁରବୀଙ୍କୁ ପୁଲିସ ସମ୍ବର୍ଦ୍ଧିତ କରିଥିବା ବେଳେ ଗାଁ ଲୋକେ ପୁଲିସକୁ ସାଧୁବାଦ ଜଣାଇଛନ୍ତି।
ଏସ୍ପିଙ୍କର ଦାୟିତ୍ୱ ନେଇକି ଆଜି ଆସି ଆମକୁ ଗ୍ରାମବାସୀଙ୍କୁ ଏକତ୍ରିତ କରି ଗାଁରେ ଯେଉଁ ପରିବାର ଭିତରେ ବିଶ୍ୱଜିତର ଲାଗି ରହିଥିଲା ବା ଗ୍ରାମବାସୀ ଠାରୁ ସେ ଯେଉଁ କିଛି ଅଶାନ୍ତିରେ ରହିଥିଲା, ଆଜି ତାକୁ ସାଦର ସହକାରେ ମିଶାଇଥିବାରୁ ସେ ମହୋଦୟଙ୍କୁ ଆମର ଗ୍ରାମବାସୀ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ ଜଣାଉଛୁ। ଆମର ସାମାଜିକର ଯେଉଁ ଥିଲା ତ୍ରୁଟି ଯାହା ଥିଲା, ସେଟାକୁ ସେ ସମାଧାନ କରିଦେଲେ ବୋଲି ଆମେ ଗାଁ ଭାଇ ହିସାବରେ ତାକୁ ମିଶାଇକି ନେଲୁ।
ଭାଇଚାରାର ସହିତ ବସି ପାଞ୍ଚ ଆଙ୍ଗୁଠି ଏକାଠି ହେଇ ସମାଜକୁ ଏକ ସୁସ୍ଥ ଏବଂ ସମୃଦ୍ଧ ସମାଜ ଗଢ଼ିବା ପାଇଁ ଆହ୍ୱାନ ଦେବି।
ବାସନ୍ଦ ହେଲା ବାସନ୍ଦ ପ୍ରଥା, ତୁଟିଲା ବର୍ଷ ବର୍ଷର ଅଭିମାନ, ସମୟ ସହ ବଦଳିଗଲା ମନ। ସାମାନ୍ୟ ଏକ ମନୋମାଳିନ୍ୟ କିପରି ଭୟାନକ ରୂପ ଧାରଣ କରିପାରେ ଆଉ ବାସନ୍ଦ ଭଳି ସାମାଜିକ ବ୍ୟାଧିକୁ ଜନ୍ମ ଦେଇପାରେ, ତାହା ଦେଖିଲେ ଗାଁ ଲୋକେ। କିନ୍ତୁ ଏବେ ସମୟ ବଦଳିଛି, ଆଉ ତା ସହ ମନ ବି ବଦଳି ଯାଇଛି। ଏକ ଭୁଲ ବୁଝାମଣା ପାଇଁ ଗାଁର ବିଶ୍ୱରଞ୍ଜନ ନାୟକଙ୍କ ପରିବାରକୁ ଏକ ଘରିଆ କରି ରଖିଥିଲେ ଗ୍ରାମବାସୀ। ତାଙ୍କୁ ସମସ୍ତ ସାମାଜିକ କାର୍ଯ୍ୟରୁ ବାସନ୍ଦ କରାଯାଇଥିଲା। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ସଦର ଏସ୍ଡିପିଓ ଓ କୃଷ୍ଣପ୍ରସାଦ ଥାନା ଅଧିକାରୀଙ୍କ ନିରନ୍ତର ପ୍ରୟାସ ସଫଳ ହୋଇଛି। ଭୁଲ ବୁଝାମଣାରୁ ସୃଷ୍ଟି ହୋଇଥିବା ବିବାଦର ସମାଧାନ ହୋଇଛି।
ଏ ଗାଁରେ କିଛି ମନୋମାଳିନ୍ୟକୁ ନେଇକି ଗୋଟେ ପରିବାର ଅନେକ ଦିନରୁ ସେ ଅଲଗା ହେଇକି ଥିଲା। ତାକୁ ଗ୍ରାମବାସୀମାନେ ଗ୍ରାମ ସଭାପତିଙ୍କ ମାଧ୍ୟମରେ ଆଜି ତାକୁ ଆକ୍ସେପ୍ଟ କରିଛନ୍ତି, ତାକୁ ଗ୍ରହଣ କରିନେଇଛନ୍ତି। ସେଟା ବହୁତ ବଡ଼ କଥା। ନନ୍ଦଳା ଗାଁ ବିଷୟରେ ଏଇଟା ମାନେ ଐତିହ୍ୟ ସଂସ୍କୃତି ସମ୍ପନ୍ନ ଗାଁ ଗୋଟେ। ମୁଁ ଭାବୁଛି ନନ୍ଦଳା ଗାଁ ଆଜି ଯାହା ମାର୍ଗଦର୍ଶନ କରେଇଛି, ପୁରୀ ଜିଲ୍ଲାର ଅନ୍ୟ ଗାଁମାନଙ୍କୁ ଏଇ ବାର୍ତ୍ତାଟା ଯିବ। ଅନ୍ୟ ଗ୍ରାମବାସୀମାନେ ମଧ୍ୟ ନନ୍ଦଳା ଗ୍ରାମଠାରୁ ପ୍ରେରିତ ହେଇକି ସେମାନେ ମଧ୍ୟ ଏଇ ଦିଗରେ ଆହୁରି ପଦକ୍ଷେପ ଗ୍ରହଣ କରିବେ।
ପୁଲିସ ଓ ପ୍ରଶାସନର ଉପସ୍ଥିତିରେ ପୁଣି ଥରେ ଗାଁ ଲୋକଙ୍କ ସହ ମିଶିବାର ସୁଯୋଗ ପାଇଛନ୍ତି ବିଶ୍ୱରଞ୍ଜନଙ୍କ ପରିବାର ଲୋକେ। ଅଭିମାନରେ ଗାଁର ପୁଅକୁ ଦୂରେଇ ଦେଇଥିବା ଗ୍ରାମବାସୀ ପୁଣି କୋଳେଇ ନେଇଛନ୍ତି। ନନ୍ଦଳା ଗାଁର ଏହି ଖବର କୁସଂସ୍କାରରେ ସଢ଼ୁଥିବା ପ୍ରତିଟି ମଣିଷଙ୍କ ପାଇଁ ଶିକ୍ଷଣୀୟ ବାର୍ତ୍ତା ଦେଇଛି। ସାମାଜିକ ବାସନ୍ଦ ନୁହେଁ, ବରଂ ସାମାଜିକ ସମାବେଶ ହିଁ ଏକ ସୁସ୍ଥ ଆଉ ପ୍ରଗତିଶୀଳ ସମାଜର ପରିଚୟ। କୃଷ୍ଣପ୍ରସାଦରୁ ଜିନୁ ପଲେଇଙ୍କ ରିପୋର୍ଟ, କନକ ନ୍ୟୁଜ୍।